ମାଗଣାରେ ରକ୍ତଚାପ ଏବଂ ମଧୁମେହ ପରୀକ୍ଷା, ଗରିବ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ। ବଡ଼ସାହି ବ୍ଲକ ମନଗୋବିନ୍ଦପୁର ପଞ୍ଚାୟତ ବିଜେପୁର ଗ୍ରାମସ୍ଥିତ ଶ୍ରୀମା ଶ୍ରୀ ଅରବିନ୍ଦ ଯୋଗ ସାଧନା କେନ୍ଦ୍ରରେ ନିୟମିତ ଭାବେ ବହୁ ସେବାମୂଳକ ଜନକଲ୍ୟାଣ ଏବଂ ସ୍ୱାସ୍ଥ୍ୟ ସେବା ପ୍ରଦାନରେ ଅନୁଷ୍ଠାନଟି ବଡ଼ସାହି ବ୍ଲକ ସ୍ତରରେ ଅଗ୍ରଣୀ ଭୂମିକା ନେଇ ଆଗେଇ ଚାଲିଛି। ଏହି ଶ୍ରୀମା ଶ୍ରୀ ଅରବିନ୍ଦ ଯୋଗ ସାଧନା କେନ୍ଦ୍ରରେ ରବିବାର ଦିନ ଏକ ବିଶାଳ ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ ହୋଇଥିଲା। ଏହି ଚକ୍ଷୁ ଚିକିତ୍ସା ଶିବିର 95 ଜଣ ଗରିବ ଗ୍ରାମୀଣ ଲୋକମାନଙ୍କର ମାଗଣାରେ ଆଖି ପରୀକ୍ଷା କରାଯିବା ସହିତ 15 ଜଣ ରୋଗୀଙ୍କୁ ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ଚିହ୍ନଟ କରାଯାଇଥିଲା। ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ଚିହ୍ନଟ ହୋଇଥିବା ଲୋକଙ୍କୁ ସୋମବାର ଦିନ ଅସ୍ତ୍ରୋପଚାର କରାଯିବାର ବ୍ୟବସ୍ଥା କରାଯାଇଛି। ମାଗଣା ଆଖି ପରୀକ୍ଷା ବ୍ୟତୀତ ମାଗଣାରେ ରକ୍ତଚାପ ପରୀକ୍ଷା ସହିତ ମାଗଣାରେ ମଧୁମେହ ପରୀକ୍ଷା, ଯାହାକୁ କହି ମାଗଣାରେ ଆଖି ପରୀକ୍ଷା ବ୍ୟତୀତ ମାଗଣାରେ ରକ୍ତଚାପ ଏବଂ ମଧୁମେହ ପରୀକ୍ଷା, ଏଭଳି କେତୋଟି ରୋଗ ପାଇଁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସ୍ୱାସ୍ଥ୍ୟ ପରୀକ୍ଷା ପରେ ସକାଳଠାରୁ ଦୂର ଦୂରାନ୍ତରୁ ଆସିଥିବା ବୃଦ୍ଧ ବୃଦ୍ଧାମାନଙ୍କୁ ସକାଳରେ ଚା, ବିସ୍କୁଟ ଏବଂ ଲଡୁ ବଣ୍ଟନ କରାଯାଇଥିଲା। ଆସିଥିବା ଗରିବ ଗ୍ରାମୀଣ ଲୋକମାନଙ୍କ ମଧ୍ୟରୁ ପ୍ରାୟ 100 ଜଣ ଗରିବ ଅସହାୟ ବୃଦ୍ଧ ବୃଦ୍ଧା ଲୋକମାନଙ୍କୁ ଅସହ୍ୟ ଶୀତ ଲହରୀକୁ ମୁକାବିଲା କରିବା ପାଇଁ ସମାଜସେବୀ ପରେଶ ଦଲେଇ, ଦେବବ୍ରତ ରଥ, ନୀଳମାଧବ ବସ୍ର ମାଲିକ ଚିଲନନାଙ୍କ ଦ୍ୱାରା ପୁଣି ଥରେ କମ୍ବଳ ବଣ୍ଟନ କରାଯାଇଥିଲା। ଏଥିରେ ଡାକ୍ତର କିଶୋର ଚନ୍ଦ୍ର ମହାପାତ୍ର ଏବଂ ସର୍ବେଶ୍ୱର ଜେନାଙ୍କ ସହିତ ସମସ୍ତ ପୁରୁଷ ମହିଳା କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଶ୍ରୀମା ଅରବିନ୍ଦ ଯୋଗ ସାଧନା କେନ୍ଦ୍ର ଏହିପରି ଜନକଲ୍ୟାଣ କାର୍ଯ୍ୟକ୍ରମ ପାଇଁ ଅନୁଷ୍ଠାନ ଉପରେ ଜନସାଧାରଣଙ୍କର ଆସ୍ଥା ଏବଂ ବିଶ୍ୱାସ ବଢ଼ି ଚାଲିଛି। ଆଗାମୀ ଦିନରେ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିମଧ୍ୟରୁ ବାର୍ଷିକ ଉତ୍ସବ ତଥା ବନ୍ଧୁ ମିଳନ ଏବଂ ସ୍ୱାସ୍ଥ୍ୟ ସେବା ଜାରି ରହିବ ବୋଲି ସୂଚନା ରହିଛି। Bureau report, the Public News Odisha.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।